ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା ଆଜି ଆପଣଙ୍କୁ ମୋ ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ମୁଁ ଆଜି ପୁରୀ ଷ୍ଟାଇଲ୍ର ଗୋଟେ କଖାରୁ ଶାଗ କରିକି ଦେଖେଇବି। ମୁଁ ତ ଗାଁକୁ ଯାଇଥିଲି, ସେଥିରେ କଖାରୁ ଶାଗ ଟିକେ ଆଣିଥିଲି। ଯାହା ଯାହା ନେଇଛି ତାକୁ ସ୍କ୍ରିନ୍ରେ ଲେଖି ବି ଦେଇଛି ଆଉ ଦେଖେଇ ବି ଦେଉଛି। ଆପଣ କଖାରୁ ଶାଗଟା କେମିତି ବଛା ହେବ ଦେଖନ୍ତୁ। ମୁଁ ଏଇଭଳିଆ ବାଛିକିରି ତାର ଆଂଶୁ ଯେମିତି ମରିଯିବ, ତାକୁ ହାତରେ ଟିକେ ମଳିଦେବେ। ତାକୁ ଧୁଆ ଧୁଇ କରିକି ମୁଁ ପରିଷ୍କାର କରି ଟିକ୍ ଟିକ୍ କାଟି ଦେଇଛି। ଗୋଟେ କଷି କଖାରୁ ନେଇଥିଲି, ତାର ଚୋପା କାଢ଼ିନି, ଆଳୁର ବି ଚୋପା କାଢ଼ିନି। ସାରୁ ଫାରୁ ସବୁ ଦେଇକି ଆଗ ବସେଇବେ, ତାପରେ ଶାଗ, ତାପରେ ମୁଗଟା ଟିକେ କଡ଼ା ଭାବରେ ଭାଜି ଦେଇଛି। ତାକୁ ଆପଣ ଜଷ୍ଟ ହାଇ ଫ୍ଲେମ୍ରେ ଲୁଣ ଆଉ ହାଫ୍ କପ୍ ପାଣି ଦେଇକରି ହାଇ ଫ୍ଲେମ୍ରେ ଆପଣ ଦୁଇଟା ହ୍ୱିସିଲ୍ ଆସିବ, ଯେମିତି ମାନେ ମୁଗଟା ଫିଟି ନଥିବ। ତାପରେ ମୁଁ ଜଷ୍ଟ ଫ୍ଲେଭର୍ ପାଇଁ ହାଫ୍ ଚାମଚ ଚିନି ଆଉ ଫାଳେ ନଡ଼ିଆ ଯେଉଁ ନେଇଥିଲି ତାକୁ କୋରି ଦେଇଛି, ତାକୁ ଦେଇଛି। ନଡ଼ିଆ ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ, ଚିନିଟା ଅପସନାଲ୍ ପକାଇ ପାରିଲେ, କିନ୍ତୁ ଫ୍ଲେଭର୍ ଭଲ ଲାଗେ। ଏଇଠି ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ରିଫାଇନ୍ ଅଏଲ୍ରେ ଏଇଟା କରିଛି। ସୋରିଷ ତେଲରେ ବି କରିପାରିବେ। ଏଇଭଳିଆ ଥରେ କରିକି ଖାଆନ୍ତୁ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗୁଛି। ଆଉ ଏଇଟା।